ସମସ୍ତେ ଟିକେ ଗୁଡ୍ ମର୍ଣ୍ଣିଂ କରିଦିଅ। ରଶ୍ମି ରୋଷେଇ କରୁଛି, ତେଣୁ ଆମେ ଆପଣଙ୍କୁ ସବୁ ସ୍ୱାଗତ କରୁଛୁ। Good morning.
Hi, good morning. ଦେଖନ୍ତୁ ସମସ୍ତେ।
Good morning.
Good morning.
Good morning.
ଏଠି ଗୀତା ବି ଆସିଲେ।
ସବୁ ଚକା ପକେଇ ବସିଛୁ।
ବସୁ ମାନେ କ'ଣ, ରାତିରେ ଉଠିକି ସବୁ କାମ ପତ୍ର ସବୁ ଚାଲିଥିଲା, ସବୁ ସରିଗଲାଣି। ରୋଷେଇ ଯାହା ଶ୍ରାଦ୍ଧ ପାଇଁ ତ ସବୁ ବସୁଛନ୍ତି, ରେଷ୍ଟ ନେଉଛନ୍ତି। ଆଉ ଯୋଉ ଭଳି ରେଟ୍ରେ ଗରମ ହେଉଛି, ସବୁ ଫଟାଫଟ ରାନ୍ଧି ଥୋଇଦେଲେ ଗଲା। ଆଉ ଅଛି ଖରାବେଳ ପାଇଁ ରୋଷେଇ, ଆଉ ବାକି ଟିକେ ଟିକେ ଅଛି। ହଁ, ଆଉ ଟିକେ ଟିକେ ଅଛି, ହଉଛି। ଆଉ ରାତି କାଲି ଶୋଇଲା ଆସିକି 2ଟା ହେଲାଣି, ଖେଳ ସରିକି ସବୁ। ଆଉ ହେଲା ସକାଳୁ ସବୁ କେମିତି ଦୁଶୁଛି ମୁହଁ ଯାକ ଆଉ।
ଆଉ ଶୋଇନୁ ଆମେ ଆଉ।
ଗାଧୋଇ ପାଧେଇ ଆସି ରୋଷେଇ ଘରେ ବସୁଛୁ, ଆଉ କ'ଣ କରିବ? କାହିଁକି ଶୋଇଲେ ପୁଣି ବିଚାର ଉଠିଲେ ଆସିନା, ସେଥିପାଇଁ ଗାଧୋଇ ପାଧେଇ ଆସି ବସୁଛୁ। ଆଉ ଗରମ କେମିତି ହଉଛି ଆଉ କହିବନି। ସେତିକି ନୂଆ ଶାଢ଼ୀ ଆହୁରି ଯାହା ଲାଗୁଥିବ। କ'ଣ ଲାଗୁଛି ଏଠି ନାନୀ? ଭଲ ଲାଗୁଛି, ଭଲ ଲାଗୁଛି। ନା, ସମସ୍ତେ ଭଲ। ନୂଆ ନୂଆ ଶାଢ଼ୀ ପିନ୍ଧୁଛନ୍ତି ନା, ନୂଆ ନୂଆ ପିନ୍ଧୁଛନ୍ତି ତ ଭଲ ଲାଗିବ।
ଜଣଙ୍କୁ ଦେଖିଲେ ଆଉ ଜଣ ଭଲ ଲାଗୁଥିବ, ନହେଲେ ନିଜେ ଏକୁଟିଆ ହେଇଥିଲେ ଟିକେ ଗରମ ଲାଗିଥାନ୍ତା।
ଏମିତି ସବୁ ଚାଲିଛି ରୋଷେଇ। ରୋଷେଇ ସବୁ ବସା ହେଇଛି କେତେ କ'ଣ କଣ କଣ ସବୁ ରୋଷେଇ ବି ଅଧା ଅଧି ସରିଗଲାଣି, ଆଉ ଅଛି, ହଉଛି ଆଉ।
ପିଠା ଷ୍ଟାର୍ଟ ହେଲା, ପିଠା କରା। ଛୋଟିଆ ଜାଗା ନା ଧରିଛନ୍ତି କଣ?
ଆମ ଘରୁ ଠିକ ଅଛି।
ଆଗ ତ ଖାଲି କ'ଣ ବସିଲେ କ'ଣ ଗୋଡ଼ ହାତ ଇଏ କରିକିରି ଆଉ ଲମ୍ବେଇକିରି। ଆଉ ଯୋଉ ଶୋଇପଡ଼ ଯ, ଖାଇଲେ ଆସି ଡାକିଲେ ଆସିବ ଯ। ଶ୍ରାଦ୍ଧ ପାଇଁ ପିଠା ରାଣୀ କରୁଛନ୍ତି।
କେତେ କମ ହଉଛି।
ସେପଟେ ସ୍ନେହା ତରକାରୀ ବସଉଛି, ଘାଣ୍ଟ ତରକାରୀ ହବ। ଆଉ ଏଠି ନାନୀ ଯାହା ଲାଗିଛନ୍ତି ପିଠା ତିଆରି କରିବାରେ। ତ ନାନୀ ମାନେ କହିଲେ,
କହିଲେ ନା କଣ ଅଛି
ତ ପିଠା ପାଇଁ ଏତେ ଗରମ ଯେ ଫ୍ୟାନ୍ ଗୋଟେ ଲଗା ହେଇଛି, ଟେବୁଲ ଫ୍ୟାନ୍, ଚାଲିଛି କାମ। ଆଉ ରହି ହେଉନି ନହେଲେ ଯୋଉ ଭଳିଆ ରେଟ୍ରେ ଗରମ ହେଉଛି। ଆଉ ମୋର ଏଠି ପିଠା ଛଣା ଚାଲିଛି, କାକରା ପିଠା।
ଆସିନାହାନ୍ତି, ଆସିନାହାନ୍ତି।
ଘରକୁ ଆସିନାହାନ୍ତି, ରୁମକୁ ବାହାରେ ପୁରା ଦେଖ।
ତ ପନିର ପାଇଁ ସବୁ ପନିର କଟା ହେଇ ରେଡ଼ି ହେଲାଣି, ପନିର ତରକାରୀ ହେବ। ଆଉ ନାନୀ ସବୁ ପିଠା ପୁରା ରେଡ଼ି କରିଦେଲେଣି ସବୁ, ଖାଲି ଛାଣିବା ବାକି ଅଛି। ଏଠି ସବୁ ଚାଲିଛନ୍ତି, ସେ ଯାହା କାମରେ ଲାଗିଛନ୍ତି, ମନ ଧ୍ୟାନ ଦେଇ ସବୁ କାମ କରି ଚାଲିଛନ୍ତି। ମୁଁ ମଝିରେ ବସି ଡିଷ୍ଟର୍ବ କରୁଛି ସମସ୍ତଙ୍କୁ ଭିଡ଼ିଓ କରିକି। ନହେଲେ କିଏ ଚାହୁଁଛନ୍ତି, କିଏ ଚାହୁଁନାହାନ୍ତି। ମୋତେ ନାହିଁ, କ୍ୟାମେରାକୁ। ଆଉ ମୁଁ ଏମିତି ରଖିଛି, ତମେ ଚାହିଁବ ନା ଆଉ ଚାହିଁବନି କୁଆଡ଼େ ଯିବ? ନାଇଁ କି ନାନୀ? ହେଇ ଦେଖିଲ, ନାନୀ ଚାହିଁଲେ। ଏଠି ଏପଟେ ନାନୀ ଚାହିଁ ଯାଇ ଆସିଲେଣି। ସମସ୍ତେ ଚାହିଁବ, ଯିବ କୁଆଡ଼େ?
ଗୋଟେ ଖୁସି ଆଉ।
ହଁ, ଆଉ ସ୍ନେହ ତ ସିଆଡ଼େ ମସଲା ପକଉଛି, ଦେଖିନି ସିଏ। ସିଆଡ଼େ ମସଲା ଭୁଲ ଭାଲ ହେଇଯିବ ନହେଲେ ତାର ଡବଲ ଗୁଡ଼ା ହେଇଯିବ। ଚିଲି ପକେଇଦବ, ନହେଲେ ହଳଦୀ ଢାଳିଦବ କି ଲୁଣ ହେଇଯିବ ଏମିତି। ଆଉ ପନିର ପାଇଁ ସେ ଚାଲିଛି ମସଲା ତିଆରି। ହଁ, ବସିଛି ମୁଁ, ଆଉ କ'ଣ କରିବି? ଆଉ କେମିତି ଦେଖାଉଥିଲା ମା ସବୁ ମୁହଁ ଗୁଡ଼ାକ। ତ ସବୁ ରୋଷେଇବାସ ଏବେ ସରିଲା, ଆଉ ରୋଷେଇ ସବୁ ବସିଛୁ ଟିକେ। ଗରମ ଯେଉଁ ରେଟ୍ରେ ହେଉଛି ଦେଖି ଜାଣିପାରୁଥିବେ ଫେସ୍, ମାନେ ଯାହା ଗରମ ହେଉଛି ତାକୁ ନୂଆ ଶାଢ଼ୀ ଆହୁରି ଗ୍ୟାସ୍ ଲାଗିଛି, ମାନେ 3 ଘଣ୍ଟା ହେଲା ରୋଷେଇ ଘରେ ଡବଲ ଯୋଡ଼େ ଗ୍ୟାସ୍ ଲାଗିଛି। ତା ଭିତରେ ସବୁ ରୋଷେଇ ଚାଲିଥିଲା। ମାନେ ରୋଷେଇ ଘରଟାର ଆଉ ମାନେ ଏତେ ଗରମ ହାୱା ବାହାରୁଛି ଆଉ କହିବାକୁ ନାହିଁ। ଚାଲିଛି କବାଟ ଫବାଟ ସବୁବେଳେ ଖୋଲା ଅଛି, ଟିକେ ପବନ ଆସୁଛି। ବସିଛୁ ସବୁ। ନାନୀ ଏଠି ମୋବାଇଲ ଲେଖା ଚଲେଇଛନ୍ତି। ଆଉ ସବୁ ତ ରୋଷେଇର ସବୁ ଜିନିଷ ଯାହା ଯାହା ଦରକାର ସବୁ ରେଡ଼ି ହେଇଗଲାଣି। ଆଉ ଖାଲି ପୁରା ଶ୍ରାଦ୍ଧ ସରିଲେ ଯାହା ଇଏ। ଏବେ ଆସିକି 11ଟା, 11:30 ପାଖାପାଖି ବାଜିଗଲାଣି। ଏପଟେ ଶ୍ରାଦ୍ଧ ପାଇଁ ସବୁ ଯୋଗାଡ଼ ଯୋଗାଡ଼ ଚାଲିଛି। ଚାଲନ୍ତୁ ଟିକେ ଯାଇ ଦେଖିଦେଇକି ଆସିବା କେମିତି କ'ଣ ହେଉଛି ଶ୍ରାଦ୍ଧ ଆମର।
କାଳସଂଜ୍ଞା ବିଶ୍ୱଦେବେଭ୍ୟଃ କାମସଂଜ୍ଞା ବିଶ୍ୱଦେବେଭ୍ୟଃ କାଳସଂଜ୍ଞା ବିଶ୍ୱଦେବେଭ୍ୟଃ। ଆସନ ପାଦାସନ ଦୁଇଟା ଦି ଖଣ୍ଡ ଦିଆହବ।
ଯୋଉ ମୋ ମୋବାଇଲଟା ଦେଖେଇ ଟାଟା କରିଦେ।
ହେଲା।
ରହିଥ।
ଇତି ବୁଢୀ। ଏଇ ଟାଟା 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 ବୁଢୀ।
ଟାଟା କରିଦେ। ଦେଖ ଏଇଠି ସେଉ ଦେଖିକି ଟିକେ ଟାଟା କରିଦେ। ଆମ ଟାଟା କରିଦେ।
ଏ ରୋଷେଇ।
କାଇଁ କାଇଁ ଟାଟା।
ଫୁଲମାଳ ଚାଲିଛି।
ଦେଖିକି।
ଗଣ୍ଠି ଫୁଲମାଳ।
ହେଲାଣି, ଆମର ଚାଲିଛି, ତିଆରି ଚାଲିଛି।
ଶୁଣୁ, ତାତା ଲାଗିଛି।
ଗଣ୍ଠି ମାଳ।
ହେଲା ପରେ ଲଗେଇବା। ହଁ, ତା ତା ଯା ତୁ ଯା।
ତୁ ତାତା ଲାଗିଛି, ଦେଖିକି ଯା।
ତା ତା। ସେପଟେ ଶ୍ରାଦ୍ଧ ଚାଲିଛି।
ଇଟଳା ଫୁଲ।
ଫୁଲମାଳ ଚାଲିଛି। ନାନୀଟା ସବୁ ଗୋଟେ ଲଗେଇ ପକେଇଲେଣି, ଆଉ ଦିଟା କରୁଛନ୍ତି ଗଣ୍ଠି ମାଳ।
କିଛି ନାହିଁ, ଖାଲି ଯାହା ଫୋପଡ଼ା
ଦଉଛି ମାନେ ଗୀତା ମାଳ କରୁଛନ୍ତି।
ପକେଇଲେ ଇଚ୍ଛା ନହେଲେ।
ସାରିଲା ପରେ ଲଗେଇବା ଗୋଟେ ଲମ୍ବା ଲମ୍ବା ମାଳ। ସେଟା ଶ୍ରାଦ୍ଧ ବି ଚାଲିଛି। ଏଠି ବସିବ, କଣ କାମ କରିବ?
ଏଇଠି ଆମେ ଏଇଠି ବସିଛୁ।
ରବି, ଏ ରବି। ଏ ରବି।
ଫୁଲ ଲଗା ହେଇଗଲା, ସଜବାଜ। ଝାଉଁଳିକିରି ପୁରା ଗଲାଣି ମୁହଁ ଫୁହଁ ଝାଳ ଗରମରେ। ନାନୀ ଏଠି, ଏ ନାନୀ ତ ଅନନ୍ତ ଶୟନ। ଏଠି ସବୁ ଛଞ୍ଚା ଆଉ ପୂଜା ପାଇଁ ସବୁ ଫଳ ଥୁଆ ହେଇଛି। ସାଉଣ୍ଡ ଶୁଭୁଥିବ, ଶ୍ରାଦ୍ଧର ଚାଲିଛି ପୁରା ମନ୍ତ୍ର। ବାହାରେ ବୁଲୁଛୁ ଆସି ସବୁ ଫୁଲ ମାଳା ମାଳା ଲଗେଇକିରି। ଗରମ ଜୋର। ବାହାରେ ଆମେ ବୁଲୁଛୁ। ପବନ ବଢିଆ ହଉଛି।
ପବନ ଇଆଡ଼ୁ ବେଶୀ ହଉଛି।
ପବନ ଖାଉଛୁ ବସିକି। ରୋଷେଇ ଘର।
ଏଥିରେ ଶୁଖେଇଲି ପୁଅର ପ୍ୟାଣ୍ଟ ସାର୍ଟ ଗୋଟେ ଶୁଖେଇଲି ଚାଦରଟା।
ଏପଟେ ଚାଲିଛି। ଆମେ ପବନ ଖାଇକି ଟିକେ ଆସିଲୁ ବାହାରେ ଯାଇକିରି। ଗରମ ଗଲାଣି ସବୁ ମୁହଁ ଫୁହଁ ସବୁ ଚେଞ୍ଜ ହେଇଯିବ ଖରା ଗରମରେ। ଆଉ ଫିଗର କ'ଣ, ଫେସ୍ ମେସ୍ ସବୁ ଯିବ। ଦେଖିଲ, ନାନୀ ମାନେ କିନ୍ତୁ ମତେ କହିଲେଣି। ମୁଁ କାଲି କହୁଥିଲି ନା, ନାନୀ ମାନେ ଆଜି କହିଲେଣି। ବସିଛୁ କହୁଛୁ, ଠିଆ ହେଇଛ।
ଏବେ ଖାଇବା ଟାଇମ୍ ହେଲା ତ ଟିକେ।
ବଢା ବଢି ଖାଇବାର ବ୍ୟବସ୍ଥା ନାହିଁ, ସେଟା ବଢା ବଢି ବ୍ୟବସ୍ଥା।
ବଢା ବଢି ଚାଲିବ। ଏବେ କୁଆଡେ ଖାଇବ? ଖାଇଲା ସେ ଆମେ ଲାଷ୍ଟ, ସବୁ ସରିଲେ ଯାଇକି ଲାଷ୍ଟ।
ଲେଡିଜ କିଏ ଫାଷ୍ଟ ଗଲା, ସେ ଆମର ଲେଡିଜ ଲାଷ୍ଟ।
ଲେଡିଜ ଆମର ଲାଷ୍ଟ।
ଲେଡିଜ ଫାଷ୍ଟ ନା, ଲେଡିଜ ଲାଷ୍ଟ।
ଲାଷ୍ଟ।
ନାଇଁ, ଲେଡିଜ ଫାଷ୍ଟ ବାହାରେ, ଘରେ କିନ୍ତୁ ଲେଡିଜ ଲାଷ୍ଟ। ଖାଇବା ସମୟରେ ବଢା ବଢି କର ଲାଷ୍ଟ।
ଆଉ ସବୁ କାମ କଲା ଲେଡିଜ ଫାଷ୍ଟ।
ହଁ, କାମ କଲା ଆସିକି ଫାଷ୍ଟ, ଖାଇଲା ଆସିକି ଲାଷ୍ଟ। ଶ୍ରାଦ୍ଧ ସରିଲା, ଖାନା ପିନା ଚାଲିଛି। ପିଲାମାନେ ଭୋଜି ଖାଉଛନ୍ତି ବସିକି ସବୁ। ସବୁ ପୋଛିକି ଖାଇବ, ନହେଲେ ବାପା ବାଡ଼େଇ ପକେଇବେ ଆଜି।
ଜଲ୍ଦି।
ହଁ, ଜଲ୍ଦି ଜଲ୍ଦି ସବୁ ପୋଛିକି, ସମସ୍ତଙ୍କ ପ୍ଲେଟ୍ ସଫା।
ମତେ ବେଶୀ ମୁଁ ଆଜି ବିଦାୟ ନଉଛି।
ନାନୀ ବାହାରି ପଡ଼ିଲେ ଯିବା ପାଇଁ। ଆସି 5ଟା, 5:30 ହେଲାଣି। ଖାଲି ଆମେ ସବୁ ଟିକେ ରେଷ୍ଟ ନେଉଛୁ। ନାନୀ ସବୁ ରେଡ଼ି ହେଇ ବାହାରିଲେଣି ଯିବା ପାଇଁ। ଆଜି ଆଉ ମାନେ ଭିଡ଼ିଓ ଆଉ କିଛି ବି କରିହେଲାଣି। ରାତିର ସବୁ ଖାନା ପିନା କାମ ସରିଲାଣି, କାହିଁକିନା ସକାଳ ସବୁ ଜିନିଷ ଥିଲା ହିଁ ରାତିରେ ହେଇଗଲା। ଆଉ କିଛି ରୋଷେଇବାସ ହେଇନି, ଖାଲି ରୁଟି ହେଲା ଯାହା, ତରକାରୀ ପତ୍ର ସବୁ ହେଲା। ଆଉ ରାତିରେ ବି ଆମର ଯେଉଁ ପ୍ରୋସେସ୍ରେ ମାନେ ଶ୍ରାଦ୍ଧ ହେଲା ବେଳେ ରାତିରେ ଯାହା ବି ହୁଏ, ତ ସେଇଟା ବି ଦେଖିଦିଅନ୍ତୁ। ଆଉ ଦିନ ଯାକ ଭିତରେ ଯାହା ଯେତିକି ଯେତିକି ହେଇଛି, ସର୍ଟକଟ୍ରେ ସବୁ ଭିଡ଼ିଓଟା ଆଜି ଦେଇଛି, ଦେଖିବେ, ଏନ୍ଜୟ କରିବେ। ଆଉ ଚାଲନ୍ତୁ, ରାତିରେ ଆମର କେମିତି କ'ଣ ପୂଜା ପାଇଁ ସବୁ ହୁଏ। ନାନୀ ଏଠି ସବୁ ରେଡ଼ି କରୁଛନ୍ତି। ଆଉ ଏଠି ଥୁଆ ହେଉଛି ଆମର ପିଢ଼ା, ପାଣି ଢାଳ। ତ ଏଠି ଯେଉଁ ପିତୃ ଲୋକମାନଙ୍କ ପାଇଁ ଯେଉଁ ଶ୍ରାଦ୍ଧ ପାଇଁ କରାହେଇଥିଲା, ଆଜି ନନାଙ୍କ ଶ୍ରାଦ୍ଧ ପାଇଁ ଯେଉଁ କରାହେଇଥିଲା, ତ ଏଠି ଏମିତି ରଖାହେଇଛି ପିଢ଼ା ଆଉ ପାଣି ଢାଳ ଏମିତି ରଖାହବ। ରାତିରେ ଏମିତି ଦୀପ ଲାଗିବ। ତ ଜଲ୍ଦି ସବୁ କାମ ସରିଗଲେ ସବୁ ଜିନିଷ କରାହବ। ଆଉ ରୋଷେଇ ଘର
ଦେଖିଥିଲେ ସବୁ ଚାଉଳ ପନିପରିବା ରଖା ହେଇଥିଲା। ଆଜି ସେମାନେ ଖାଇସାରିଲେ ପିତୃ ମାନେ
ପିତୃ ଲୋକମାନେ ଯେଉଁ ଆସିଥିବେ, ହଁ।
ରାତିରେ ସେମାନେ ଆସିବେ, ପାଣି ପିଇବେ, ତା ସହିତ ପୂଜା କରିବେ।
ତ ସେଥିପାଇଁ ସବୁ ପିଢ଼ା ପାଣି ଢାଳ ଥୁଆ ହେଇଛି, ଦୀପ ଲଗା ହେଇଯିବ। ଦୀପ ଲଗା ହେଲା ମାନେ ଆଉ ରୋଷେଇ ଘରକୁ କେହି ଆସିବେ ହବନି। ଏମିତି ହବ ଅଛି ଆମ ଘର। ଆଉ ଶ୍ରାଦ୍ଧରେ ଏମିତି ହିଁ ହୁଏ ଆଜି, ସେଥିପାଇଁ ଏଠି ଥୁଆ ହେଇଛି। ଆଉ ଏଠି ସବୁ ପିଣ୍ଡ ଯେଉଁ ରନ୍ଧା ହେଇଥିଲା, ସେ ହଣ୍ଡା ହିଁ ରଖାହବ, ରାତିରେ ହିଁ ରହିବ। ଆଉ ଏଠି ପିଢ଼ା ପାଣି ରଖାହବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଏଠି ଏଣ୍ଡ କରିଦେବା। ଦେଖିବେ ଆଉ କେମିତି ଲାଗିଲା ଛୋଟିଆ କମେଣ୍ଟରେ ତ ନିଶ୍ଚୟ ଜଣାଉଛନ୍ତି। ବହୁତ ସାରା କମେଣ୍ଟ ବି ଦେଉଛନ୍ତି, ଭଲ ପାଇବା ଦେଉଛନ୍ତି, ଦେଖିକି ମାନେ ବହୁତ ଖୁସି ଲାଗୁଛି। ଆଉ ଏମିତି ବି ଢେର ସାରା ଭଲ ପାଇବା ଦେଉଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଏଣ୍ଡ କରିଦେବା। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। Bye bye. ଦୀପଟା ଲଗେଇଦେଲା ପରେ ଦେଖିଦେବା ଟିକେ, ନାନୀ ବି ଲଗେଇଦେ, ତାପରେ ଏଣ୍ଡ କରିଦେବା।
ଦୀପ ଲଗେଇକି ଏଠି ମୁଣ୍ଡିଆ ମାରିକି ଯିବା। ପିତୃଲୋକ ସନ୍ତୁଷ୍ଟରେ ସବୁ କିଛି ଭଲ ହୁଏ। ଚାଲନ୍ତୁ, ମୁଣ୍ଡିଆଟା ମାରିଦେଇ ବନ୍ଦ କରିଦେବା।